କଥାରେ ଅଛି, ପ୍ରତିଭା ଥିଲେ ପରିଚୟ ମିଳେ। ଏଥିପାଇଁ ସ୍ଥାନ, କାଳ କିମ୍ବା ପାତ୍ର କିଛି ଲୋଡ଼ା ନାହିଁ। ଗାଁ ଗହଳି ହେଉ ଅବା ଉଚ୍ଚ ଆଭିଜାତ୍ୟପୂର୍ଣ୍ଣ ସହର, କେଉଁଠି ବି କାହା ନିକଟରେ ଠାବ ହୋଇପାରେ ପ୍ରତିଭା। ଏଇ ଯେମିତି ବରଗଡ଼ ଜିଲ୍ଲା ସରସରା କଟାଟିକିରା ଗାଁର ପ୍ରୀତିଶ ଭୋଇ, ବୟସ ମାତ୍ର 21, ହେଲେ ବ୍ୟାଡମିଣ୍ଟନ ଖେଳରେ ଧାରଣ କରିଛନ୍ତି ପ୍ରଚଣ୍ଡ ପ୍ରତିଭା। ଚତୁର୍ଥ ଶ୍ରେଣୀରୁ ବ୍ୟାଡମିଣ୍ଟନ ଖେଳିବା ଆରମ୍ଭ କରିଥିବା ପ୍ରୀତିଶ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଆୟୋଜିତ ଅନେକ ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି। ଗାଁରେ ରହୁଥିଲେ ହେଁ ସେ ନିଜ ଫିଟନେସ୍ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ପ୍ରୀତିଶଙ୍କ ଖେଳର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ପାଖକୁ ଦେଶ ତଥା ଦେଶ ବାହାରୁ ଶୁଭେଚ୍ଛାର ବାର୍ତ୍ତା ଛୁଟିଛି। ଏପରିକି ଲୁକମାନ ଖାନ ନାମକ ଜଣେ ବିଦେଶୀ କୋଚ୍ ତାଙ୍କ ପାଖକୁ ବ୍ୟାଡମିଣ୍ଟନ ରାକେଟ୍ ଓ ଏକ ଜର୍ସି ଉପହାର ସ୍ୱରୂପ ପଠାଇଛନ୍ତି।
ଆଜ୍ଞା, ମୁଇଁ ଗତ 4-5 ପଢ଼ଲା ବେଲୁ ଖେଲୁଛେଁ ଆଜ୍ଞା ବ୍ୟାଡ଼ମିଣ୍ଟନଟା। ପହଲା ନର୍ମାଲ୍ ଏନ୍ତା ଖେଲୁଥିଲି, ତାର୍ପରେ ଧୀରେ ଧୀରେ ଗେମ୍ ବଢ଼ି ବସଲା, ଶିଖିଲି, ଲୋକନୁ ଶିଖିଲି, ବହୁତଟେ ଜାଗା ଖେଲି ଯାଇଛେଁ, ବହୁତଟେ ଜାଗାନୁ ଜିତିଛେଁ ବି, କେତେଟା ଜାଗାନୁ ହାରିଛେଁ ବି ଆଜ୍ଞା। ମୁଇଁ 40ନୁ 50ଟା ପ୍ରାଇଜ୍ ପାଇଛେଁ ଆଜ୍ଞା ବହୁତଟେ ଜାଗାନୁ, ଯେନ୍ତାକି ଭଟଲି, ଝାରବନ୍ଦ, ନୂଆପଡ଼ା ହେଲା। ସ୍ୱପ୍ନ ତ ମୁଇଁ ମୋର୍ ଦେଶ୍ ଲାଗି ଖେଲବାର୍ ସ୍ୱପ୍ନ ଅଛେ, କାଁ କରିକି ଇହାଦେ ଯେନ୍ଟାକି ଆମର୍ ବରଗଡ଼ ଜିଲ୍ଲା ମାଟିର ପ୍ରମୋଦ ଭଗତ, ଯିଏକି ପାରା ଅଲିମ୍ପିକରେ ଗୋଲ୍ଡ ମେଡ଼ାଲିଷ୍ଟ ହନ୍, ଆମର୍ ଦେଶ୍ ଲାଗି ଗୋଲ୍ଡ ମେଡ଼ାଲ୍ ଆନଲେ। ଇହାଦେ ତାହାକୁ ଦେଖିକରି ଆଉ ଟିକେ ବି ଆଗକେ ଖେଲବାର୍ ଆଗ୍ରହ ବଢ଼ିଯାଇଛେ, ବହୁତ ଜୋସ୍ ବଢ଼ିଯାଇଛେ।
ଅଲିମ୍ପିକ୍ ବିଜେତା ପ୍ରମୋଦ ଭଗତଙ୍କ ପାଇଁ ଆଜି ବରଗଡ଼ ଜିଲ୍ଲା ସାରା ବିଶ୍ୱରେ ପରିଚିତ ହୋଇପାରିଛି। ଅନ୍ୟପଟେ ପ୍ରୀତିଶ ମଧ୍ୟ ନିଜ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ ବୋଲି ତାଙ୍କ ପରିବାର ତଥା ଅଞ୍ଚଳବାସୀ ଆଶାୟୀ ଅଛନ୍ତି।
ତ ଆଗରୁ ବ୍ୟାଡମିଣ୍ଟନ ଖେଲୁଥିଲା, ଆମେ ତାହାକେ ବାଧା ଦଉଥିଲୁ। ଇହାଦେ ଭଲ୍ ଖେଲୁଛେ। ଆଉ ଇଂଲଣ୍ଡ ଗୋଟେ ର୍ୟାକେଟ୍ ଫେର୍ ପଠେଇଥିଲେ ଲୁକମାନ ସାର୍ ବୋଲସନ୍, ଟି ସାର୍ଟଟେ ର୍ୟାକେଟ୍ଟେ ପଠେଇଥିଲେ। ସେଥିର୍ଲାଗି ଆମେ ସାର୍କୁ ବି ବହୁତ ଧନ୍ୟବାଦ ଦଉଛୁଁ ଆଉ ଆମକୁ ବି ବହୁତ ଖୁସି ଲାଗୁଛି। ଆମେ ମନା କରୁଥିଲୁ, ଇହାଦେ ଖେଲ୍ ଖେଲ୍ ବୋଲି ତାହାକେ କହୁଛୁ। ଆଗରୁ ଟିକେ ମନା କରୁଥିଲୁ, ଇହାଦେ ଖେଲିଯା ବୋଲି ଖାଲି କହୁଛୁ।
ପ୍ରୀତିଶ ଭୋଇ ଜାନି ଆମର ବ୍ୟାଡମିଣ୍ଟନ ଖେଲିକରି ଜାନି ସମ୍ମାନିତ ହେଇଛନ୍, ଆଉ ଗୋଟେ ସାର୍ ପଠେଇଛନ୍ ଇଂଲଣ୍ଡନୁ ତାକର୍ ଲାଗି ଗୋଟେ ଜାର୍ସିଟେ ଆଉ ର୍ୟାକେଟ୍ଟେ। ଏଥିର୍ଲାଗି ଆମକୁ ଅଞ୍ଚଳବାସୀ ବହୁତ ଖୁସି ଲାଗୁଛି। ଆମେ ଗୋଟେ ଆଶା କରୁଛୁ ଯେ ଆମର ଇ ବରଗଡ଼ ଜିଲ୍ଲା ଗୋଟେ ପ୍ରତିଭାମାନଙ୍କର ଗୋଟେ ବହୁତ ବଡ଼ ନାଁ ଅଛି, ଯେନ୍ଟାକି ପ୍ରମୋଦ ଭଗତ ଆମର ପାରା ବ୍ୟାଡମିଣ୍ଟନ ନେଇକରି ଆମର ବିଶ୍ୱ ବିଜେତାନୁ ଚମ୍ପିଆନ ସୁନା ଧରିକିରି ଆଇଛନ୍।
ଛୋଟ ଗାଁରେ ରହି ବିନା ତାଲିମରେ କେବଳ ୟୁଟ୍ୟୁବରେ ଭିଡିଓ ଦେଖି ଆଜି ପ୍ରୀତିଶ ରାଜ୍ୟସ୍ତରରେ ନାଁ କମାଇ ପାରିଛନ୍ତି। ବେଳ ଥାଉଁ ଥାଉଁ ପ୍ରୀତିଶଙ୍କ ଭଳି ଜଣେ ପ୍ରତିଭାବାନ ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଉଚ୍ଚସ୍ତରୀୟ ତାଲିମର ଆବଶ୍ୟକତା ରହିଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।